ଦେଖନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ କ୍ଷମତାକୁ ଆସିଲା ପରେ ଗୋଟେ ସ୍ଲୋଗାନ ଚାଲିଛି, ଟଙ୍କା ଦିଅ ଚାକିରି ନିଅ। ନିଜ ଲୋକମାନଙ୍କଠୁ ଟଙ୍କା ନେଇ ଏମାନେ ଚାକିରି ବିକ୍ରି କରୁଛନ୍ତି, ଚାକିରି ବାଣ୍ଟୁଛନ୍ତି। ଏବଂ ସବୁଠାରୁ ଦୁଃଖ ପରିତାପର ବିଷୟ, ଏଇ ଯେଉଁ ଘଟଣା ଗତକାଲି ଘଟିଛି, ଇଏ ନିଶ୍ଚିତ ଭାବରେ କୌଣସି ଫିଲ୍ମଠୁ ବଡ଼ କଥା ନୁହଁ। ମାନେ ଫିଲ୍ମ ଆଗରୁ ଆମେ ଦେଖିଥିଲୁ, ଫିଲ୍ମରେ ଏସବୁ ଜିନିଷ ହୁଏ, କିନ୍ତୁ ଇଏ ଫିଲ୍ମଠୁ ବଳିଗଲା। ଏମାନେ ବର୍ତ୍ତମାନ ଯୁବପିଢ଼ି, ବିଶେଷ କରିକି ଯେଉଁ ମେରିଟୋରିୟସ୍ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଗୋଟେ ହତାଶା ଆଉ ନିରାଶାର ବାତାବରଣ ଭିତରେ ଦେଇ ଗତି କରୁଛନ୍ତି ଏବଂ ତାଙ୍କର ପରିବାର ବର୍ଗ ସମ୍ପୂର୍ଣ୍ଣ ଭାବରେ ମାନେ ଅବସାଦ ଭିତରେ ଅଛନ୍ତି। ତ ଏଇଥିରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି, ଏ ସରକାର ଯୁବପିଢ଼ିକୁ ସମ୍ପୂର୍ଣ୍ଣ ଭାବରେ ମାନେ ହତାଶ କରିଛି ଏବଂ ଆଶାୟୀ ପରୀକ୍ଷାର୍ଥୀମାନଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ। ଏବଂ ସରକାର ସକାଳେ ଆମକୁ ଜହ୍ନ ଦେଖେଇଲା ଭଳିଆ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଏ ପରୀକ୍ଷା କରୁଥିଲା ଏବଂ ଏମାନେ ଆ ପଛରେ ସବୁ ବଡ଼ ବଡ଼ ପଣ୍ଡାମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ନହେଲେ ଆପଣ ଦେଖୁଥିବେ, କୋଶ୍ଚିନ୍ ପେପର ବଣ୍ଟା ହେବା ପାଇଁ ତାଙ୍କୁ ଏଠୁ ବସ୍ କରିକି ନିଆଯାଇଥିଲା। ଇଏ ଗୋଟେ ସିକ୍ରେଟ୍ ଡିଲ୍ ଚାଲିଥିଲା। ପୁଣି ମାନେ ଡାଆଣି ହେଇକି ଲାଗିକି ଗୁଣିଆ ହେଇକି ଛଡ଼େଇବା, ଯେହେତୁ ଏ କଥା ବାହାରକୁ ଚାଲି ଆସିଲା, ତାଙ୍କମାନଙ୍କୁ ସବୁ କାଲି ପୁଣି ଗିରଫ କରିଛନ୍ତି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଏ ପରୀକ୍ଷା କରୁଥିଲା। ଏ ପରୀକ୍ଷା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ପୁଣି ଆଉଟସୋର୍ସ କରିଦେଇଛି ଗୋଟେ ସଂସ୍ଥାକୁ। ସେ ସଂସ୍ଥା ପୁଣି ଗୁଜୁରାଟ ଆଉ ନୂଆଦିଲ୍ଲୀର ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାକୁ ସେ ତାକୁ ପୁଣି ଆଉଟସୋର୍ସ କରିଦେଇଛି ଏବଂ ସେଇ ଆଉଟସୋର୍ସ ମାଧ୍ୟମରେ ଏମାନେ ଗୋଟେ ସିଣ୍ଡିକେଟ୍ କରିକି ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ସେଠୁ ପଇସା କଲେକ୍ସନ୍ କରୁଥିଲେ। ଆପଣ ଦେଖନ୍ତୁ, ଇଏ କେତେ ସାଂଘାତିକ କଥା। ଏବଂ ବର୍ତ୍ତମାନ ସେଇ ବଡ଼ ପଣ୍ଡାମାନଙ୍କୁ ଖସେଇ ଦେବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କମାନଙ୍କୁ କଥା ଲୋକଲୋଚନକୁ ନ ଆସିବା ପାଇଁ ଏମାନେ ତଦନ୍ତ କରାଉଛନ୍ତି କାହା ଦ୍ୱାରା ନା କ୍ରାଇମବ୍ରାଞ୍ଚ ଦ୍ୱାରା। ପୂର୍ବ ସରକାର ସମୟରେ ଭାରତୀୟ ଜନତା ପାର୍ଟି ସବୁ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆଙ୍ଗୁଠି ଉଠାଉଥିଲା। ଆଜି ଯିଏ ଏ ଜାଲିଆତି କରିଛି, ଯେଉଁ ସଂସ୍ଥା ଦ୍ୱାରା ଜାଲିଆତି ହେଇଛି, ସେଇ ସଂସ୍ଥା ତାକୁ ତଦନ୍ତ କରିବ। ଇଏ ଆମକୁ ସକାଳ ବେଳା ତମେ ଜହ୍ନ ଦେଖାଉଛ। ଇଏ ସମ୍ପୂର୍ଣ୍ଣ ଭାବରେ ଆର ତୁରନ୍ତ ସିବିଆଇ ତଦନ୍ତ କରାଯାଉ, କାରଣ ଏଇଟା ମଲ୍ଟି ଷ୍ଟେଟ୍ ସ୍କାମ୍। ଇଏ ମଲ୍ଟି ଇଣ୍ଟର ଷ୍ଟେଟ୍ ଆଧିରେ ଏଜେନ୍ସି ଇନଭଲ୍ଭ ଅଛନ୍ତି, ମଲ୍ଟି ଷ୍ଟେଟ୍ ଏଜେନ୍ସି ଏଥିରେ ଇନଭଲ୍ଭ ଅଛନ୍ତି। ଆକୁ କ୍ରାଇମବ୍ରାଞ୍ଚର ହାତ ପାଇବନି। ଆର ପ୍ରଚ୍ଛଦ ପତ୍ରରେ କେଉଁମାନେ ଅଛନ୍ତି, କେଉଁ ବଡ଼ ପଣ୍ଡାମାନେ ଅଛନ୍ତି, କ୍ରାଇମବ୍ରାଞ୍ଚ କିଛି କରିପାରିବ ନାହିଁ। ତୁରନ୍ତ ଆର ସିବିଆଇ ତଦନ୍ତ କରାଯାଉ, ସିବିଆଇ ଇନକ୍ୱାରି କରାଯାଉ ଏବଂ ଆ ପ୍ରଚ୍ଛଦ ପଟରେ କେଉଁମାନେ ଅଛନ୍ତି, କେଉଁ କେଉଁ ବଡ଼ ହସ୍ତିମାନେ ଅଛନ୍ତି। ଶହ ଶହ ଲୋକଙ୍କୁ ବସ୍ରେ ନେଇକି ଯାଇକି ଶ୍ରୀକାକୁଲମ ପାଖରେ ପହଞ୍ଚି ଯାଇଥିଲେ, ସେତେବେଳେ ଧରା ପଡ଼ୁଛି। ତା ମାନେ କ'ଣ? ଆ ପଛରେ ବଡ଼ ପଣ୍ଡାମାନଙ୍କର ହାତ ନଥିଲେ ଦଲାଲ ଦୁଇ ଜଣ ତାଙ୍କର ଏତେ ସାହସ ହେଇଯିବ, ସେମାନେ ଯାଇକି କଥା କରିବେ? ତ ଆ ପଛରେ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଅଛନ୍ତି। ଯେଉଁ ପରୀକ୍ଷାର୍ଥୀମାନେ ଯେଉଁମାନଙ୍କଠୁ ଟଙ୍କା ନେଇଛନ୍ତି, ଠିକ୍ ତଦନ୍ତ ହେଲେ ସେମାନେ ନାଁ ମଧ୍ୟ କହିଦେବେ, କେଉଁ କେଉଁ ଏମଏଲଏ, କେଉଁ କେଉଁ ମନ୍ତ୍ରୀ ଆଦିରେ ସବୁ ସମ୍ପୃକ୍ତ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ନାଁ ଖୋଲାଯିବ। ଖାଲି ପାର୍ବଣ ଋତୁ ଚାଲିଛି ବୋଲି ଏମାନେ ବଞ୍ଚିଗଲେ। ଯେମିତି ଭସାଣି ସରିଯିବ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲେଇବା, ଯେତେ ପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି କରାଯାଇ ନାହିଁ। ଏବଂ ପରୀକ୍ଷାର୍ଥୀମାନଙ୍କ ମନୋବଳ ଆଜି ଯେଉଁଭଳି ଭାବରେ ଭାଙ୍ଗି ପଡ଼ିଛି, ଆଜି ସେମାନେ ସମ୍ପୂର୍ଣ୍ଣ ଭାବରେ ହତାଶା ନିରାଶା ଦେଇ ଗତି କରୁଛନ୍ତି। ତାଙ୍କ ମନୋବଳକୁ କିପରି ଭାବରେ ଏ ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଆସ୍ଥା ହରାଇ ସାରିଲେଣି। ତାଙ୍କ ସାଙ୍ଗରେ ଆମେ ଛିଡ଼ା ହେଇଛୁ ଏବଂ ଏ ସରକାରର ମୁଖା ନ ଖୋଲିଲା ପର୍ଯ୍ୟନ୍ତ, ସିବିଆଇ ତଦନ୍ତ ନ କରିଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଜୋରଦାର କରିବା। ଦୁର୍ବାର ଆନ୍ଦୋଳନ ହେବ ଏବଂ ସିବିଆଇ ତଦନ୍ତ ସରକାର ତୁରନ୍ତ କରନ୍ତୁ, ଏଇଟା ବିଜୁ ଯୁବ ଜନତା ଦଳ ଦାବି କରୁଛି। ଯଦି ନ ହୁଏ, ତାହେଲେ ଆଗକୁ ଆନ୍ଦୋଳନ ଜୋର।
ସାର୍, ବାରମ୍ବାର ଇଏ ନୂଆ ସରକାର ଆସିଲା ପରେ ଇଏ 4 ନମ୍ବର
ଇଏ 15 ମାସ ଭିତରେ ଏ ସରକାର ନୂଆ ନିଯୁକ୍ତି କରିପାରିଲେ ନାହିଁ।
ପୋଷ୍ଟପୋଣ୍ଡ ହେଉଛି।
2 ବର୍ଷ ଭିତରେ 1.5 ଲକ୍ଷ ନିଯୁକ୍ତି, ସରକାରୀ ନିଯୁକ୍ତି ଦେବା କଥା କହିଥିଲେ, ଗୋଟିଏ ବି ନୋଟିଫିକେସନ୍ ଏମାନେ ବାହାର କରିପାରିଲେନି। ସେଥିରେ ନିଯୁକ୍ତି ମେଳାରେ ଆମ ସମୟରେ ଆମେ ଯେଉଁ ଶୀର୍ଷ ସ୍ଥାନକୁ ନେଇକି ପ୍ରୋସେସଟାକୁ ପହଞ୍ଚେଇଥିଲୁ, ନବୀନ ବାବୁ ଯେଉଁ ପ୍ରୋସେସ୍ ଓପିଏସ୍ସିରେ ପ୍ରୋସେସ୍ କରିକି ସବୁ ଜିନିଷ କରିକି ଥୋଇଥିଲେ, ଖାଲି ସରକାର ଆମେ ଆସିଥିଲା ପରେ ସେ ଜିନିଷ ଚାକିରି ଦିଆଯାଇଥାନ୍ତା। ସେଇ ନିଯୁକ୍ତି ପତ୍ର ଏବଂ ଖାଲି ସିଗ୍ନେଚର ଆଉ ଫଟୋ ଚେଞ୍ଜ କରିକି ଏ ନିଯୁକ୍ତି ପତ୍ର ବାଣ୍ଟିକି ବାହା ବାହା ନେଉଛନ୍ତି ନା ଆମେ ନିଯୁକ୍ତି ଦେଇଛୁ 54,000 ନିଯୁକ୍ତି। ଇଏ ହାସ୍ୟାସ୍ପଦ କଥା। ଏବଂ ଯଦି ସରକାରଙ୍କର ଦମ୍ ଅଛି, ଶ୍ୱେତପତ୍ର ଜାରି କରନ୍ତୁ, ତାଙ୍କ ସମୟରେ କେତେ ନୋଟିଫିକେସନ୍ କରିଛନ୍ତି, ତାଙ୍କ ସମୟରେ କେତେ ଚାକିରି ଦେଇଛନ୍ତି। ତ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ସବୁ ବର୍ଗ, ଖାଲି ଯୁବପିଢ଼ି ନୁହଁ, ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ ସମସ୍ତେ ଆଜି ନିରାଶ, ହତାଶ। ଏବଂ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଘଟଣା ପରେ ଆଜି କଟକରେ ବୁଲୁଛନ୍ତି, ମେଢ଼ ବୁଲୁଛନ୍ତି, ମାନେ କେମିତି ଲୋକଙ୍କୁ ସେ ଫେସ୍ କରୁଥିବେ, କେମିତି ସେ ହସ ତାଙ୍କ ମୁହଁରେ ଆସୁଛି, ମାନେ ଆଶ୍ଚର୍ଯ୍ୟର ବିଷୟ। This government should immediately step down, step down କରିଯିବା କଥା। ଅନ୍ ମୋରାଲ, ଯଦି ଆଙ୍କର କିଛି ମୋରାଲିଟି ଅଛି, ଆଙ୍କର କିଛି ନୈତିକତା ଅଛି, ତାହେଲେ ନୈତିକତା ଦୃଷ୍ଟିକୋଣରୁ ଏମାନେ ଓହ୍ଲେଇ ଯିବା କଥା। ମାନେ ସବୁ କ୍ଷେତ୍ରରେ ସରକାର ବିଫଳ ଏବଂ ଏ ବିଫଳତାକୁ ନେଇକି ମଧ୍ୟ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି। ଆମେ ଆମ ସମୟର ସଫଳତା ଏବଂ ଆଙ୍କର ଯେଉଁ ବିଫଳତା, ବିଶେଷ କରି ଯୁବପିଢ଼ି ଯେଉଁଭଳି ଆଜି ହତାଶ ହେଇଛନ୍ତି, ତାପରେ ଆମେ ଜନସମ୍ପର୍କ ପଦଯାତ୍ରା ମଧ୍ୟ କରିବାକୁ ଯାଉଛୁ। ଏବଂ ସିବିଆଇ ତଦନ୍ତ ଯେପର୍ଯ୍ୟନ୍ତ ନ କରାଯାଇଛି, ସିବିଆଇ ତଦନ୍ତ ହସ୍ତାନ୍ତର, ସିବିଆଇକୁ ହସ୍ତାନ୍ତର ଯେତେ ପର୍ଯ୍ୟନ୍ତ ନ କରିଛନ୍ତି, ଆମେ ରହିବାର ନାହିଁ, ଥମିବାର ନାହିଁ, ଡରିବାର ନାହିଁ, ଜୋରଦାର ଆନ୍ଦୋଳନ ହେବ।